ଆସନ୍ତାକାଲି ଦିଲ୍ଲୀ ନିର୍ବାଚନର ଭୋଟ ଗଣତି। ଏକ୍ଜିଟ୍ ପୋଲ୍ ଅନୁସାରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ପୁଣି ଥରେ କ୍ଷମତାକୁ ଫେରୁଛି। ହେଲେ ଏସବୁ ଜନମତ ଭୁଲ ପ୍ରମାଣିତ ହେବ ବୋଲି ବିଜେପିର ଦୃଢ଼ୋକ୍ତି। ଆସନ୍ତାକାଲିର ଫଳାଫଳ ଓ ବିଜେପିର ଦୃଢ଼ୋକ୍ତି ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ କଥା ହୋଇଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ସହିତ ମ୍ୟାମ୍ କୁହନ୍ତୁ, ଆପଣ ବିଭିନ୍ନ ଅଞ୍ଚଳ ବୁଲିଥିଲେ, ଆର୍କେପୁରମ୍ ବୁଲିଥିଲେ, କରୋଲବାଗ ବୁଲିଥିଲେ, ଗଳିକନ୍ଦି ବୁଲିକି ଓଡ଼ିଆ ଭୋଟରଙ୍କୁ ଭେଟିଥିଲେ, ଭୋଟରଙ୍କ ମୁଡ୍ ଦେଖିଥିଲେ, ଫଳାଫଳକୁ କେମିତି ଦେଖୁଛନ୍ତି?
ମୁଁ ଚାରିଟା ବିଧାନସଭାର ବିଭିନ୍ନ ଅଞ୍ଚଳରେ ବୁଲିଲି। ମୁନିରକା ଯାଇଥିଲି, କରୋଲବାଗ ଯାଇଥିଲି, ଆର୍କେପୁରମ୍ ଯାଇଥିଲି ଆଉ ନ୍ୟୁ ଦିଲ୍ଲୀ ବିଧାନସଭା କ୍ଷେତ୍ର ବି ବୁଲିଛି। ତା ଛଡ଼ା ଯମୁନା ପାର, ଯେଉଁଟାକି ବାବରପୁର ଆସେମ୍ବଲି ସେଗମେଣ୍ଟ, ସେଠି ବି ଗୋଟିଏ ଦିନ ଯିବାର ସୁଯୋଗ ପାଇଥିଲି। ତ ବିଭିନ୍ନ ଜାଗାରେ ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା କରିଛି, ପ୍ରଚାର କରିଛି ଭାରତୀୟ ଜନତା ପାର୍ଟି ପାଇଁ। ଆଉ ସେତେବେଳେ ଗୋଟିଏ ଜିନିଷ ଦେଖିଲି ମୁଁ ଯେ ବହୁତ ସକାରାତ୍ମକ ରେସ୍ପନ୍ସ ମିଳିଲା। ଲୋକମାନେ କହୁଥିଲେ ଯେ ନାଇଁ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ତାଙ୍କର ଅଗାଧ ବିଶ୍ୱାସ ଅଛି।
ମ୍ୟାଡ଼ାମ୍, ଦେଖନ୍ତୁ, ଯାହା ବି ରେସ୍ପନ୍ସ ମିଳୁଥିଲା, ଏବେ ରେସ୍ପନ୍ସ ତ ଇଭିଏମ୍ରେ ସିଲ୍ ହେଇଛି, ଇଭିଏମ୍ ଖୋଲିବ, ରାତି ପାଇଲେ ଇଭିଏମ୍ ଖୋଲିବ। ତ ଗୋଟେ ଜିନିଷ, ଆପଣଙ୍କ ରିଏକ୍ସନ୍ ପ୍ଲସ୍ ପ୍ରେଡିକ୍ସନ୍ କ'ଣ ରହିବ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ କାଲି ମୁଁ ଦେଖୁଥିଲି। ଏକ୍ଜିଟ୍ ପୋଲ୍ ଉପରେ ମୁଁ ବିଶ୍ୱାସ କରୁନାହିଁ। ଆମକୁ ଏକ୍ଜାକ୍ଟ ପୋଲ୍ ପ୍ରେଡିକ୍ସନ୍ ଯଦି ମୋତେ ପଚାରିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଧାନସଭା ଦଖଲ କରିବ ଏଠି ଦିଲ୍ଲୀରେ। ଆଉ ଯେଉଁ ପ୍ରକାର ଆଦରଣୀୟ ଅମିତ ଶାହଜୀଙ୍କର ନେତୃତ୍ୱରେ ଆମେ ସମସ୍ତେ ଏଠି କାମ କରିଛୁ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ବି ଯାଇକି ପ୍ରଚାର କରୁଥିଲେ, ତାଙ୍କର ବି ଦିଶା ନିର୍ଦ୍ଦେଶ ଥିଲା ଆମ ସମସ୍ତଙ୍କୁ, ଆମେ ଯେମିତି ଗୋଟେ ସୁନ୍ଦର ଟିମ୍ ହିସାବରେ, ଭାରତୀୟ ଜନତା ପାର୍ଟି ଗୋଟେ ଟିମ୍ ହିସାବରେ ଦିଲ୍ଲୀ ବିଧାନସଭା ପାଇଁ ଆମେ ମିଶିକି କାମ କରିଛୁ, ନିଶ୍ଚିତ ଭାବରେ ୟାର ପଜିଟିଭ ଫଳାଫଳ ବାହାରିବ।
ମ୍ୟାଡ଼ାମ୍, ଦେଖନ୍ତୁ, ପୁରା ଯଦି ଏକ୍ଜିଟ୍ ପୋଲ୍କୁ ଦେଖିବେ, ଏମିତି ଗୋଟିଏ ଗଣମାଧ୍ୟମ ନାହିଁ ବା ଗୋଟିଏ ଏକ୍ଜିଟ୍ ପୋଲ୍ ନାହିଁ ଯିଏ ଆପଣଙ୍କ ଦଳ ଫେଭରରେ ଦେଇଛି। ହଁ, ହୁଏତ ରେଲିଭେନ୍ସ ଅପୋଜିସନ୍ ପାଇଁ ଦେଇଛି ଆପଣଙ୍କୁ, ଯେହେତୁ ବିଗତ ଦିନରେ କାର୍ପେଟ୍ ବମ୍ବିଂ କରିଥିଲା ଆପ୍, ଏଥର କାର୍ପେଟ୍ ବମ୍ବିଂ ନୁହେଁ, କିନ୍ତୁ ଥମ୍ପିଂ ମେଜରିଟି ଫେଭରରେ ତ ଏକ୍ଜିଟ୍ ପୋଲ୍ ଆସିଛି। ତେଣୁ ଆପଣ ଏକ୍ଜିଟ୍ ପୋଲ୍କୁ କ'ଣ ଟିକେ ବି ରେଲିଭେନ୍ସ ବୋଲି ଭାବୁନାହାନ୍ତି?
ନାଇଁ, ମୁଁ ଭାବୁନାହିଁ। ଆପଣ ଦେଖନ୍ତୁ, ଆପଣ ଗୋଟିଏ ଦିନ ଅଛି, ଆପଣ 11 ତାରିଖ ଦେଖିବେ ରେଜଲ୍ଟ କ'ଣ ବାହାରିବ, ଆପଣ 11ଟା ସୁଦ୍ଧା ଜାଣିଯିବେ କ'ଣ ହେଉଛି। କିନ୍ତୁ ଆମେ ଯେଉଁ ପ୍ରକାର ଆମେ ଦେଖିଛୁ ଫିଲ୍ଡରେ ଆଉ ଯେଉଁ ପ୍ରକାର ଆମେ ନିଜ ଭିତରେ ବି ଆଲୋଚନା କରିଛୁ ଆଉ ଯେଉଁ ପ୍ରକାର ଆମେ ଫିଡ଼ବ୍ୟାକ୍ ନେଇଛୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି। ଏକ୍ଜିଟ୍ ପୋଲ୍ କ'ଣ କହୁଛି, ୟା ଉପରେ ଆମେ ବିଶ୍ୱାସ କରୁ।
ମ୍ୟାଡ଼ାମ୍, ଦେଖନ୍ତୁ, ଗୃହମନ୍ତ୍ରୀ ବି କହିଥିଲେ ଯେ ଦୁଇଟା ମାନେ ଆଇଡ଼ିଓଲୋଜି ଉପରେ ଯୁଦ୍ଧ ହେଉଛି, ମାନେ ଇଲେକ୍ସନ୍ ହେଉଛି ଦୁଇଟା ବାତ ଉପରେ। ଆପଣ ଭାବୁଛନ୍ତି ଏ ଦୁଇଟା ଆଇଡ଼ିଓଲୋଜି ଭିତରେ ଯେ ଏକ୍ଜିଟ୍ ପୋଲ୍ ଫେଲ୍ ମାରିବ, ଏକ୍ଜାକ୍ଟ ପୋଲ୍ ଆପଣଙ୍କ ଫେଭରରେ ଯିବ?
ଦେଖନ୍ତୁ, ଆପଣମାନେ 48 ଘଣ୍ଟା ଅପେକ୍ଷା କରନ୍ତୁ, ମୁଁ ସେତିକି କହିବି। 48 ଘଣ୍ଟା ଅପେକ୍ଷା କରନ୍ତୁ, ତାପରେ ଏକ୍ଜାକ୍ଟ ପୋଲ୍ କି ଏକ୍ଜିଟ୍ ପୋଲ୍ କେଉଁଟା ଠିକ୍ ହେଉଛି ଆପଣମାନେ ନିଜେ ଜାଣିଯିବେ।
ମାନେ ଆପଣ କହୁଛନ୍ତି ସରପ୍ରାଇଜ୍ ରେଜଲ୍ଟ ଆସିବ?
ନିଶ୍ଚୟ ସରପ୍ରାଇଜ୍ ରେଜଲ୍ଟ ଆସିବ। ଆଉ ଦେଖନ୍ତୁ, ଆମେ ଗଳିକନ୍ଦି ବୁଲିଛୁ, ଆମେ ଦେଖିଛୁ ଆଉ ଆମର ନେତୃତ୍ୱ ଉପରେ ଆମର ଅଗାଧ ବିଶ୍ୱାସ ଅଛି। We are very confident of our leadership. ତ ନିଶ୍ଚିତ ଭାବରେ ଆମେ ଜିତିବାକୁ ଯାଉଛୁ।
କେଉଁଠି କେଉଁଠି ଟିକେ ଆପଣ ଜାଣିବାକୁ ପାଇଲେ, ଯେହେତୁ ଚେହେରା ନଥିଲେ ଦିଲ୍ଲୀ, ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେଇ ଚେହେରାଙ୍କୁ ନେଇକି ଲଢ଼ୁଥିଲେ, ଇଏ ଟିକେ ସମସ୍ୟା ସୃଷ୍ଟି କରୁଥିଲା?
ନାଇଁ, ଦେଖନ୍ତୁ, ଦିଲ୍ଲୀ ବିଧାନସଭାର ନେତୃତ୍ୱ କିଏ ନେବ, ଆମ ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦିଆ ହେଇନଥିଲା। ଏଇଟା କେବଳ ଏଠି ହେଇନି, ବିଭିନ୍ନ ଜାଗାରେ ହେଉଛି। କିନ୍ତୁ ଚେହେରା ନ ରହିଲେ ବି ଭାରତୀୟ ଜନତା ପାର୍ଟି କେତେଟା ରାଜ୍ୟରେ ଦଖଲ କରିଛି। ସେଥିପାଇଁ ଏଇଟା କହିବା ଯେ ଦିଲ୍ଲୀରେ ଚେହେରା ଦିଆ ହେଇନି ସେଥିପାଇଁ ଆମେ ହାରିଯିବୁ, ଏଇଟା ଗୋଟେ ମୋତେ ଲାଗୁଛି ତର୍କସଙ୍ଗତ ନୁହେଁ।
ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ସମ୍ପର୍କରେ ସେ କହୁଥିଲେ, କିନ୍ତୁ କହୁଛନ୍ତି ସରପ୍ରାଇଜ୍ ରେଜଲ୍ଟ ଆସିବ, ଏକ୍ଜାକ୍ଟ ପୋଲ୍ ଅଲଗା ହେବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହିତ ମନୋରଞ୍ଜନ, ଓଟିଭି।